ଆସିଛୁ ପୋଲାଙ୍ଗେଶ୍ଵର ମନ୍ଦିର ଦର୍ଶନ କରିବା ପାଇଁ। ପୋଲାଙ୍ଗେଶ୍ଵର ହେଉଛନ୍ତି ତିନିଖଣ୍ଡ ମୌଜାର ଦେବତା। ସାଙ୍ଗମାନେ, ଏବେ ଚାଲନ୍ତୁ ମନ୍ଦିର ଚାରିପଟ ଆମେ ପରିକ୍ରମା କରିବା। ଚାଲନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ପୋଲାଙ୍ଗେଶ୍ଵର ଏକ ବର୍ଷ ପରେ ମନ୍ଦିର ଭିତରୁ ବାହାରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦର୍ଶନ ଲାଭ କରିବା ପ୍ରଭୁଙ୍କର। ଆଉ ଏହି ଭିଡ଼ିଓରେ ଦେଖିବା ବାବା ପୋଲାଙ୍ଗେଶ୍ଵର ରାହାଡ଼ମଲ୍ଲରେ ଭୋଗ ଖାଇବେ। ଦେଖିପାରୁଥିବେ ଏଠାରେ କେତେ ଭକ୍ତମାନେ ସମସ୍ତେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ କାବଡ଼ିରେ ଧରିକି।
ନୂଆ ପିଲାଟା ସିଏ, ଆଉ ନୂଆ ଖଞ୍ଜଣି ସିଏ। ଟିକେ ଆସେ ଆଗକୁ ଯିବେ।
ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କ ଚଉଢଳ, ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ। ସାଙ୍ଗମାନେ, ପ୍ରଭୁଙ୍କ ଚଉଢଳ ଉପରେ ଫୁଲରେ ସଜାଯାଉଛି। ପ୍ରଭୁ ଏବେ ଭୋଗ ଖାଇବାକୁ ରାହାଡ଼ମଲ୍ଲ ଗ୍ରାମ ଭିତରକୁ ଯିବେ। ଚାଲନ୍ତୁ, ଦେଖିପାରୁଥିବେ କେମିତି ଚଉଢଳ ଆମର ଫୁଲରେ ସଜାଯାଉଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବା ପୋଲାଙ୍ଗେଶ୍ଵର ଭୋଗ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଏ ହେଉଛି ରାହାଡ଼ମଲ୍ଲ ଗ୍ରାମ। ଏବେ ପ୍ରଭୁ ଏଇନେ ଗ୍ରାମ ଭୋଗ ଖାଇବେ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠି ସମସ୍ତେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ଆସିବା ଅପେକ୍ଷାରେ। ଘଣ୍ଟ, ଖୋଳ, ମୃଦଙ୍ଗରେ ଦେଖ ଗାଁ କେମିତି କମ୍ପିତ ହେଉଛି। ବାବା ପୋଲାଙ୍ଗେଶ୍ଵର ଏବେ ରାହାଡ଼ମଲ୍ଲ ଗ୍ରାମ ଭିତରେ ଭୋଗ ଖାଉଛନ୍ତି। ଦେଖିପାରୁଥିବେ ପ୍ରଭୁ ଆସୁଛନ୍ତି। ଭାଇନା ଚାଲନ୍ତୁ ଦେଖିବା। ବାବା ପୋଲାଙ୍ଗେଶ୍ଵରଙ୍କ ଭୋଗ ଖିଆ ସରିଲା ରାହାଡ଼ମଲ୍ଲରେ, ପ୍ରଭୁ ଏବେ ଯାଉଛନ୍ତି। ଚାଲନ୍ତୁ ଯିବା।
ମାନେ ଆଜି ପାଇଁ ଭିଡ଼ିଓ ଏତିକି। ମାନେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।